ଘରେ ଏ ପୁଅ ବୋହୂ ଦି ଜଣ ଯାକ ମତେ ଖାଇବାକୁ କଣ ଦଉନାହାନ୍ତି। ମୋ ପାଞ୍ଜି ପୋଥି, ମୋ ଚନ୍ଦନ ଡବା, ମୋ ତିଳକ ଡବା, ମୋ ସବୁ କୁଆଡ଼େ ଫିଙ୍ଗି ଦେଇଛନ୍ତି। ଆଉ କେତେ ଦିନ ଉପାସରେ ରହିବି? ଏଇ ଷ୍ଟୋଭ ନେଇ ଆସିଛି, ଡିକ୍ଚି ନେଇ ଆସିଛି, ଏଇ ଷ୍ଟୋଭ ପେଲି ପେଲି ରୋଷେଇ ଖାଇବି, ରୋଷେଇ କରି ଖାଇବି। ଆଉ କଣ? ଆଉ ଏ ଘରେ ମୁଁ ରହିବିନି, ମୁଁ ରହିବିନି ଏ ଘରେ। ଦେଖିଲ, ବାପୁଟା ରାଗିକି ପଳଉଛି। ତମେ ପୁଅ ବୋହୂ ଦିଟା ଘରେ ଅଛ, ମତେ ଟିକେ ଟାଣି ଘୋଷାରିକି ଅଟକେଇକି ରଖିବ ନାଇଁ ନା? ଇଏ ବୋହୂ ହେଇଛନ୍ତି ନା, ଅଟକେଇବ କାହିଁକି? ଖାଲି ତ ସେ ଯୋଉ ଆସିଛି, ଯୋଉ ସେ ଯୋଉ ଝିଅ ଖାଲି ତ ଟୁଙ୍ଗୁରୁ ଟୁଙ୍ଗୁରୁ ହଉଛି। ଆଉ ମରିବ ରେ ତମେ ସବୁ, ମରିବ ମରିବ, ତମ ଉପରେ ସବୁ ଅକାଳ ଚଡ଼କ ପଡିବ। ଏ ନା, ପୁଅ ଆଇଲାଣି, ମତେ ଫେରେଇକି ନେଇକି ଯିବ।
ବାପା।
ନା, ମୁଁ ରହିବିନି।
ବାପା।
ମୁଁ ରହିବିନି।
ନା, ନରୁହ, ଏଇ ତମ 7 ଫୁଟିଆ ସପଟା ନିଅ।
ଏ ସପ ଦବାକୁ ଆସିଥିଲୁ ନା?
ହଁ।
ମୁଁ ଭାବିଲି ମତେ ଫେରେଇବାକୁ ଆସିଲୁ।
ଆଉ ଫେରେଇ ନେବି।
ଏ ଟୁମୁ, ସେ ସପଟା ଦେଇଦେଲେ କଣ?
ଆଁ? କାଇଁ?
ସେଇଟା ରଖିଲନି, ବାପାଙ୍କ ସନ୍ତକ ହିସାବରେ ଆମେ ସାଇତିକି ରଖିନଥାନ୍ତେ?
ବାପାର ସନ୍ତକ ରଖିବୁ ନେ, ଯଦି କହିବୁ ଏ ଗାମୁଛା।
ନା ନା ବାପା, ନା।
ନା। ଏ ଗାମୁଛାଟାକୁ ରଖ, ଦୁଆର ମୁହଁରେ ଗୋଟେ ବାଡି ପୋତିକି ଏ ଗାମୁଛାଟାକୁ ଟାଙ୍ଗିଦବ।
କାଇଁ, ଏଟା କଣ ବାଇଗଣ ବାଡି ନା କଣ?
ନା ନା, ବାପାର ସ୍ମୃତି ରକ୍ଷା କରିବା ପା ବୋହୂ।
କଣ?
ଏ ହଲୁରି କୋଉନା, ହଲୁରି ବୋହୂ।
ବାପା।
ବାପାର ସ୍ମୃତି ରକ୍ଷା କରିବ।
ବାପା, କୁଆଡେ ବାହାରିଛି କି? କଣ ତୀର୍ଥ କରିବାକୁ ଯିବ ନା କଣ?
ଏ ମୁଁ ତୀର୍ଥ କରିବାକୁ ଗଲି କି ମଶାଣି ଗଲି, ତୋ ବୋପାର କଣ ଗଲା?
ନାଇଁ, ତମେ ଯଦି ତୀର୍ଥ କରିବାକୁ ଯାଉଛ ତାହେଲେ ଆମେ ଦି ଜଣ ଟିକେ ତମ ସାଙ୍ଗରେ ଯାଇଥାନ୍ତୁ।
ଏ ଟୁ, ବାପାଙ୍କ ସାଙ୍ଗରେ ବୁଲିବାକୁ ଯିବାକୁ ମୋର ବି ଭାରି ମନ ହଉଛି।
ତା ଛଡା କୋଉ ତୀର୍ଥ କ୍ଷେତ୍ର ଦେଖିକି ତମ ପିଣ୍ଡଦାନ କାମଟା ମୁଁ ସାରିଦିଅନ୍ତି।
ବାପ ବଞ୍ଚିଛି, ତାକୁ ପିଣ୍ଡ ଦବୁ ତୁ?
ନାଇଁ, ତମେ ମଶାଣିକି ଯିବା କଥା କହିଲ, ମୁଁ ତ ସେଠିକି ଯାଇପାରିବିନି କି 10 ଦିନ ଆଇଁଷ ଛାଡ଼ି ପାରିବିନି। ତେଣୁ ଏକାଥରେ ତମ ପିଣ୍ଡଦାନ କାମଟା ସାରିଦବ।
ଏ ଟୁ, ବାପାଙ୍କର ଏଇନେ ଯୋଉ ଅବସ୍ଥା, ତାଙ୍କୁ କଣ ବଞ୍ଚିଥାଉ ଥାଉ ମାରିଦବ ନା କଣ?
ଆଁ?
ଥାଉ ଥାଉ, ଆଉ କରେଇକି ଛୁରୀ ମାର। ହଉ, ବାପୁକୁ ବଞ୍ଚେଇକି ରଖିବୁ?
ହଁ।
ଲୋ, ବାପୁକୁ ବଞ୍ଚେଇକି ରଖିବୁ ନା ଲୋ?
ଏ ଥରିଲାଣି।
ଆଏ, ନିଜେ ଭାତ ମାଂସ କରିକି ଖାଉଛ।
ମତେ ଡାକ୍ତର ମନା କରିଛି ଖାଇବାକୁ।
ବୁଢାଟା ସେଠି ପଡିଛି, ମୁଁ ଦେଖିବି ବୋଲି ମାଛ କଣ୍ଟାକୁ ସବୁ ନେଇକି ମୋରି ଆଗରେ ନେଇକି ଢାଳୁଛନ୍ତି। ଇଏ ହଲୁରି ବୋଉ କହିଲା, ବାପୁକୁ ବଞ୍ଚେଇକି ରଖିବୁ ତୁ।
ବାପା, ବାପା, ମୁଁ ଭାବୁଛି ତମର ସମୟ ଖରାପ ଚାଲିଛି।
ବାପୁକୁ।
ତମେ ଗୋଟେ କାମ କର, ତମ ଜାତକଟା ମତେ ଦିଅ, ମୁଁ ଦେଖିଦେବି।
ଓ ବୋପା 14 ପୁରୁଷରେ କେହି ଜାତକ ଦେଖିଲେ ନା?
ମୁଁ ତ ସେଇ କଥା କହୁଛି, ମୋ ବୋପା 14 ପୁରୁଷରେ କେହି କେବେ ଜାତକ ଦେଖନ୍ତି, ତମେ କେମିତି ଦେଖ? ତେଣୁ ମୁଁ ଭାବୁଛି ତମର ଗ୍ରହ ଖରାପ ପଡିଛି, କୋଉ ବ୍ରାହ୍ମଣ ଫ୍ରାହ୍ମଣ ଡାକିକି ପୂଜା ପାଠ କରେଇଦେବି ଆଉ।
ଇଏ ଟୁ, ସେ ପୂଜା ପାଠରୁ କଣ ମିଳିବ?
କାଇଁ?
ଆଲୋ, ଲୋକେ କୁହନ୍ତି କର୍ମ ଘେନି ଫଳ।
କଣ କୁହନ୍ତି? ଓହୋ।
ତମେ ଯଦି ଖରାପ କର୍ମ କରିଥିବ, ତମକୁ ଖରାପ ଫଳ ମିଳିବ। ଆଉ ଯଦି ଭଲ କର୍ମ କରିଥିବ, ତମକୁ ଭଲ ଫଳ ମିଳିବ। ବାପା ସେମିତି ଖରାପ କାମ କିଛି କରିଛନ୍ତି କି? ଆମ ଦି ଜଣ ଆଗରେ ମାନି ଯାଉନାହାନ୍ତି।
ଆ
ଏ, ପାଟି ଅଖାଡୁଆ କରନା ନା।
କହିଲ, ମୁଁ ଖରାପ କର୍ମ କରିଛି, ଫଳ ପାଉଛି।
ହଁ।
ଫଳ ପାଉଛି ନା?
ଏ, ପୁଣି ଅଖାଡୁଆ କଲା। ଏଁ?
ଏଇ, କଣ ଭାବୁଛ ବେ?
କଣ?
ମତେ ଘରୁ ବିଦା କରିଦେଇଛି, ଏ ଘରେ ହେ ହେ ଫେ ଫେ ହବ। ଏଇ, ଆଇନ କାନୁନ ମାଲୁମ ଅଛି?
ଏ,
ଆଇନ କାନୁନ?
କଣ? ତା ଚାଲିକି ଦେଖ।
ଆଇନ କାନୁନ ମାଲୁମ ଅଛି?
କଣ ଆଇନ କାନୁନ?
ଯଦି ବାପ ମାକୁ ଖାଇବା ପିଇବାକୁ ନ ଦବ, ତାଙ୍କ ସେବା ଯତ୍ନ ନ କରିବ, ଏ ସମ୍ପତ୍ତି ସମ୍ପତ୍ତି ଏ ଘରେ ମୁଁ ରଖିଦେବି ନାହିଁ। କୋଉଠୁ ରହିକି ଟୁଙ୍ଗୁରୁ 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 ହବ।
ହଁ, ତୁ ୟା ପରେ ନବୀନ ପଟ୍ଟନାୟକ ହବୁ ଆଉ। ହଁ, ଆଇନ କାନୁନ ତୁ ବେଶୀ ଜାଣିଛୁ ଆଉ।
ହଉ, ଖାଲି ଥାନାରୁ ଫେରି ଆସେ।
ହଁ, ଯାଉ।
ଜାଣିପାରିବୁ ମତେ ଆଇନ କାନୁନ ଜଣା ଅଛି କି ବାଛାଡ଼ ମତେ, ମୁଁ ରହିବିନି।
ଯାଉ।
ବାପା, ସେ ଷ୍ଟୋଭ ନେଇ କୁଆଡେ ଯାଉଛନ୍ତି?
ମୁଁ ରହିବିନି।
ମୁଁ
ଭଲ କଥା।
ହଁ।
ଦେଇ ଦଉନ।
କାହିଁକି, ବୋହୂକୁ କହୁନୁ ଛଡେଇକି ନେଇକି।
କିଏ କାଇଁ ଛଡ଼େଇ ନବ? ତମେ ତ ଦେଇଦବ।
ହଉ।
ଦିଅ।
ହଁ, ହାଣ୍ଡି।
ହଁ, ହାଣ୍ଡି ଦିଅ।
ହଁ, ଖଡ଼ିକା।
ନା ନା, ଏଟାକୁ ଦେବି।
ଏଟା କାହିଁକି ଦବୁନି?
ତୋ ଭଳି କୁଳାଙ୍ଗାର ପୁଅ ଏ ବୋହୂର ସ୍ମୃତି ରକ୍ଷା କରିବା ପାଇଁ ଏଇଟାକୁ ନିଆଁରେ ତତେଇକି ମୁଁ ପଛପଟରେ ଚେକ ନେବି।
ନାଇଁ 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 ନାଇଁ, ତମେ ଆଉ ନିଜେ ନିଜେ ଚେକ ନେବାକୁ ହବନି। ତମେ ସେ ହାରାମଜାଦା ପ୍ରଳୟ ପଞ୍ଚଶୀ କଥାରେ ପଡି ଜୀବନରେ ସବୁ କି କି କୁକର୍ମ କରିଛ। ଗାଁ ଲୋକ ଅପେକ୍ଷା କରିଛନ୍ତି, ଚେଙ୍କ ଦେଇ କଥା ଆଦାୟ କରିବେ।
ଏ କଥା ବନ୍ଦ କର। ଆମେ ବାପ ପୁଅ ଭିତରେ ଆମେ ଭିନେଇ ନେଇ।
ଭିନେ?
ଏଇ ମୋ ପୁଅର ବୋହୂର ପଡିଛି ଡିକ୍ଚି ଷ୍ଟୋଭ, ମୋର ଖଡ଼ିକା। କଣ କହିବା କଥା କହିଦେଇକି ଯା।
ଆମ କାହ୍ନା କଥା ଯଜ୍ଞକୁ ଯିବା ପାଇଁ କାହ୍ନାର ବାପା ମା ତମ ହାତରେ ଯୋଉ ନିମନ୍ତ୍ରଣ ପତ୍ର ପଠେଇଥିଲେ ଆମ ଗାଁ ଲୋକଙ୍କୁ ଦବା ପାଇଁ, କାହାକୁ ଦେଇଛ? କାହାକୁ ଦେଇଛ?
ତାକୁ ଦେଇନି।
ହଁ?
ମନେ ନାହିଁ କି?
ମନେ ପଡୁନି?
ଦେଇଛି।
ଦେଇଛୁ?
ଦେଇଛି, ଦେଇଛି, ଦେଇଛି।
କାହାକୁ ଦେଇଛୁ?
ଯଦି ନ ଦେଇଛି ତାହେଲେ କାହ୍ନାର ବାପ ମା ଯଜ୍ଞକୁ ଗଲେ କେମିତି?
ବିନା ନିମନ୍ତ୍ରଣ ଗଲେ ବୋଲି ତ ମାଡ଼ ଖାଇକି ଆଇଲେ। ଏ ଶୋଭା, ତୁ ଯାଇଥିଲୁ?
ହଁ? ହଁ?
ମାଡ଼ ବି ଖାଇଛୁ? ତୋ ବାପାଙ୍କୁ କହ।
ସେଠି ମାଡ଼ ଖାଇଥିଲେ ନୁହେଁ।
ତୁ ଜାଣିନି କି?
ମୁଁ ଜାଣିନି, ମୁଁ ତ ରହିଲି ଦୁଷ୍ଟ ଗ୍ରହ ମାନଙ୍କୁ ଶାନ୍ତ କରିବା ପାଇଁ।
ଗ୍ରହ।
ଏ କକେଇ, ରାଙ୍ଗାକୁ ଏମିତି ମିଛ କହିଲେ ଏ ରାଙ୍ଗା ପୁରା ରଙ୍ଗାରଙ୍ଗ କରିଦବ, ରଙ୍ଗାରଙ୍ଗ।
ବଚଉନୁ।
ମତେ କଣ ମାଇଲୁ ବେ?
ନା, ମାରିବି କାହିଁ?
ଏଇ, ରୁହ ରୁହ ରୁହ, ଚୁପ୍।
ଇଏ ଏମିତି ସେମିତି ମାନିବନି।
ହଁ।
ତାକୁ ଗୋଟେ ଗଛରେ ବାନ୍ଧିକି ଲଙ୍ଗଳା କରିକି ଚେକ ଦବା।
ନା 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 ନା, ଚେଙ୍କ ଦବ ଯଦି ଦିଅ, ନଙ୍ଗଳା କରି କାହିଁ ଦବ? ଯାହାହେଲେ ବି ମୋ ବୋହୂଟା ନା, ବାପାଙ୍କୁ ଲାଜ ଲାଗିବନି?
ଏ କକେଇ,
ମାରିଦବ।
ମୁଁ ଯାହା ପଚାରୁଛି ସବୁ ସିଧା ସିଧା ସତ କଥା କୁହ। ଆମ ରାଧା ଠାରୁ କାହ୍ନାକୁ ଛଡେଇ ନେବା ପାଇଁ ସେ ପ୍ରଳୟ ପାରୁଛି ତା ଝିଅ ପାୟଲକୁ କାହ୍ନା ପଛରେ ଲଗେଇ ଦେଇଛି।
ଏ କିଏ କାହା ପଛରେ ଲଗେଇଛି ମୁଁ ଜାଣିନି।
ଜାଣିନ? ଜାଣିନ ତମେ? ସବୁ ଜାଣିଛ ତମେ। ଏ କକେଇ, କହିଦବ ସେ ହାରାମଜାଦା ପ୍ରଳୟ ପାରୁଛି କି ମତେ ଅସ୍ତ୍ର କରି ବିଭିନ୍ନ କୁକର୍ମ ଲଗେଇ ମୋ ଜୀବନଟାକୁ ବର୍ବାଦ କରିଦେଇଛି। ଆଉ ଯଦି ମୋ ବାପା ମା ଛଉଣ୍ଡ ଭଉଣୀଟାର କିଛି ବି କ୍ଷତି କରିବାକୁ ଚେଷ୍ଟା କରେ, ତାହେଲେ ତା ଛାତି ଫାଡ଼ି କଲିଜା କାଢି ଆଣିବି। ମୁଁ ରାଙ୍ଗା ଚାହିଁବି ତ ପୁରା ରଙ୍ଗାରଙ୍ଗ କରିଦେବି, ରଙ୍ଗାରଙ୍ଗ।
ଏଇ ଅଗଷ୍ଟ 15 ପତାକା ଧରିଛି।
ଯା ଯା, ତୋର ଗା ଛାତି ଫାଡ଼ିକି କଲିଜା ଖା ତ ଗା ଫୁସଫୁସି ଖା।
ଦେଖ।
ସେଗୁଡ଼ା ମତେ କାହିଁ କହୁଛୁ ବେ? ଏ କୋଉ ପୁଅ କୋଉ ଝିଅ ପଛରେ ଲଗେଇଲା ସେଗୁଡ଼ା ମୁଁ ଜାଣିବି କାହିଁକି?
ଜାଣିନୁ?
ଆଁ?
ଜାଣିନୁ?
ମୁଁ ଜାଣି।
ହଉ, ତୁ କେମିତି ଜାଣିନୁ ମୁଁ ବି ଟିକେ ଦେଖିବି। ଏ ମଲି, ତୋର ଘର ଭିତରୁ ଗୋଟେ ଦୌଡ଼ି ଆଣ।
ହଁ? ସାଙ୍ଗେ ସାଙ୍ଗେ ଯାଇକି।
ଯା।
ରୁକ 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 ରୁକ।
ଏଇ ହିନ୍ଦୀ କହିଲାଣି ଦେଖ।
क्या?
ରୁକ, କୁଆଡ଼େ ଯାଉଛ?
बेटा, क्या बोला आप समझा नहीं।
ମତେ ଭଲ ଶୁଭିଲାନି।
घर जाके रस्सी लेके आऊंगा।
ରସି?
क्या?
ରସି କ୍ୟା କରୁଙ୍ଗା?
आप बंधा होगी।
ଆଉ
କଣ ଆଉ?
ତମେ ରସି ନେଇକି ଆସିଲା ବେଳକୁ ମୁଁ ଯିବି ଏଠି ଥିବି।